ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମାଇଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ହେଉଛି ରବିବାର। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା।
ମାନେ ଆଣୁଛନ୍ତି ଯୋଉ ଗୁଣ୍ଡ ମସଲା ସ୍ୱାଦ। ଶିଳରେ ଡାକୁଥିଲୁ, ଯୋଉ ଶିଳରେ ବାଟୁଥିଲୁ ମସଲା। ଆଜିକାଲି କେତେ ଫ୍ୟାସନ ବାହାରୁଛି, ଆଉ ଗ୍ରାଇଣ୍ଡରରେ ସବୁ ମସଲା ପତ୍ର ବାଟିଲେ, ଆଉ ବିରି ଚାଉଳ ବାଟିଲେ, ଆଉ ଗ୍ରାଇଣ୍ଡରରେ।
ଶିଳକୁ କିଏ ପଚାରୁଛି ଆଉ?
ଶିଳକୁ କିଏ ପଚାରୁଛି ଆଉ? ଆଉ ଢେଙ୍କିରେ କୁଟିକିନି ଚାଉଳ ଧାନ କୁଟିକିନି ଖାଉଥିଲୁ। ଗୁଣ୍ଡ ମସଲାରେ କରୁଛନ୍ତି ଯେ ସ୍ୱାଦ ନାହିଁ କି ଶବଦ ନାହିଁ। ଆମ କାଳେ ଆମେ ଜିରା, ଧନିଆ, ପୋସ୍ତକ ଆଉ ଉଲି ରସୁଣ ବାଟିକିନି ଶିଳରେ କରୁଥିଲୁ। ଆଜିକାଲି ଯୋଉ ଆଣୁଛନ୍ତି ଗୁଣ୍ଡ ମସଲା, ଆଉ ଆମ କାଳେ ତ ଥିଲା ଧନିଆ, ଜିରା, ପୋସ୍ତକ ଆଉ ରସୁଣ ଆଉ ପିଆଜ। ଆଉ ଆଜିକାଲି କେତେ ଫ୍ୟାସନ ବାହାରିକିନି କରୁଛନ୍ତି ଚିକେନ।
ଚିକେନ ଗୁଣ୍ଡ ମସଲା ପକାଉଛୁ, ପୁଣି ଏତେ ସ୍ୱାଦ ଆଉନି। ଯାହାହେଲେ ବଟା ମସଲା ନାଇଁ?
କିଛି ନାହିଁ।
ପୁଣି ଶିଳରେ ବାଟନୁ।
ଆମେ ଶିଳରେ ବାଟିକିନି ଆମେ ଚିକେନ କରୁଥିଲୁ।
ବଟା ମସଲାରେ ବହୁତ ଟେଷ୍ଟ ତାର, ବଢିଆ ବାସେ ନା ଆଉ ନୁହଁ?
ଆଉ ଆଜି
ମାନେ ଆଜି ମା, ଆଜି ଯେହେତୁ ଶୁକ୍ରବାର, ଆଜି ମା ବନେଇବେ ଚିକେନ ତରକାରୀ। ତ ମା ମସଲା କ'ଣ କ'ଣ ଆଣିଛନ୍ତି? ମା, ମସଲା କ'ଣ କ'ଣ ବାଟିଛ ଦେଖି କହିଲ?
ଜିରା, ଧନିଆ, ପୋସ୍ତକ ଆଉ ଯୋଉ ଧନିଆ, ଜିରା।
ବାଟିଛ ଚିକେନ କରିବା ପାଇଁ?
ଧନିଆ, ଜିରା, ପୋସ୍ତକ, ରସୁଣ, ପିଆଜ, ଟମାଟର।
କଟା ହେଇଥିବା ଟମାଟୋ।
କଟା ହେଇଥିବ ଟମାଟର।
ଦେଖନ୍ତୁ, ଆସିକି ପହଞ୍ଚିଗଲେ। କ'ଣ ଆଣିଛ ରା? ବର୍ତ୍ତମାନ ଚିକେନ। ଚାଲନ୍ତୁ, ଚିକେନକୁ ଧୋଇ କରି ଆଜି ମା ହାତ ରନ୍ଧା ଚିକେନ ଖାଇକି ଆମେ ମଜା ନେବା। ଚିକେନ ଦେଖନ୍ତୁ, ମା ବର୍ତ୍ତମାନ କଡ଼େଇ ବସେଇଲେ ତ।
ତେଲ ପକଉଛି।
ବର୍ତ୍ତମାନ ଦେଖନ୍ତୁ, ମା ପକେଇଲେ ସୋରିଷ ତେଲ।
ପକଉଛି ଚିନି।
ଚିନି ମେଲ୍ଟ ହେବା ପାଇଁ ବର୍ତ୍ତମାନ ଟିକେ ପିଥିବାତରେ ଖେଦେଇ ଦେଉଛନ୍ତି।
ବର୍ତ୍ତମାନ ପକଉଛି ପିଆଜ। ବର୍ତ୍ତମାନ ପିଆଜ ହେଲା ଯାକେ ଭାଜୁଥିବି। ଟମାଟର। ଦିଆହେଲା। ବର୍ତ୍ତମାନ ପକା ହବ ଲଙ୍କା ଗୁଣ୍ଡ, ପକାଗଲା ହଳଦୀ ଗୁଣ୍ଡ।
ରାତି ଅଧରେ ଦେଖନ୍ତୁ, ମା ଚିକେନ କରୁଛି। ରାତି ପୁରା ରାତି ଆଇନା 8ଟା ବାଜିଲାଣି।
ବର୍ତ୍ତମାନ ମସଲା ସିଝିବାକୁ ପାଣି ଦିଆହେଲା।
ଦେଖନ୍ତୁ ବର୍ତ୍ତମାନ
ଚିକେନ ପକା ହେଲା।
ବର୍ତ୍ତମାନ ମା ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ପକେଇଲେ। ମା ବି ଗୋଟା ପିଆଜ ଦେଖନ୍ତୁ, ଗୋଟେ ଦୁଇଟା ପକେଇ ଦେଇଛନ୍ତି। ତ ପିଆଜ ପକେଇଲାକୁ ଦର୍ଶକମାନେ, ମୁଁ ଆପଣମାନଙ୍କୁ ଆଉ ଦେଖିପାରିଲିନି। ଗୋଟା ପିଆଜ ମୁଁ ଦେଖାଉଛି, ଗୋଟା ପିଆଜ। ଦେଖନ୍ତୁ, ଏଇଠି ଗୋଟା ପିଆଜ ଦୁଇଟା, ଏଇଟା ଗୋଟେ ଆଉ ଗୋଟେ ଅଛି କେଉଁଠି ଭିତରେ, ଆଉ ଦୁଇଟା ପକେଇଛନ୍ତି। ଆଉ ଦେଖନ୍ତୁ, ମାଆଙ୍କ ଚିକେନ ଝୋଳ ହେଇଗଲା ରେଡ଼ି। ତ ଏଠି ଦେଖନ୍ତୁ ବସିଛନ୍ତି, ମୁଁ ଏପଟେ
ହେଇଗଲା ରେଡ଼ି। ତ ଆମେ ଯେହେତୁ ଗରମ ଭାତ ଖାଇବୁ, ଝୋଳ ଝୋଳିଆ ଟିକେ ରହିବ। ଚାଲନ୍ତୁ, ଏବେ ଓହ୍ଲେଇଦେବା।
ସେ ଯୋଉ ଝୋଳ ହେଇଗଲା ରେଡ଼ି, ଭାତ ଖାଇବୁ। ଚିକେନ ହେଇଗଲା, ଚିକେନ ହେଇଗଲା ଝୋଳ।
ଚିକେନ ଝୋଳ ହେଇଗଲା ରେଡ଼ି, ଆମେ ଭାତ ଖାଇବୁ। ଦର୍ଶକମାନେ ଚାଲନ୍ତୁ। ମାକୁ ଚିକେନ ଆଉ ବର୍ତ୍ତମାନ ଭାତ, ଗରମ ଭାତ ଦିଆଯାଇଛି। ବର୍ତ୍ତମାନ ଖାଇବା ଆରମ୍ଭ କରିବେ। ଦେଖିବା, ଖାଇକି ଦେଖି ଟେଷ୍ଟ ନେଲ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।